କଣ କରିବ ନା କଣ?
ଆଲୋ, ଖରାପ କାମ ମୁଁ କାହିଁ କରିବି ଏଇ ଲୋକମାନଙ୍କ ମଝିରେ? ମୁଁ ବାହାଘର ପୂର୍ବରୁ କେବଳ ଭର୍ଜିନ ରହିବାକୁ ଚାହେଁ। ତୁ ଆଖି ବନ୍ଦ କର, ତାପରେ କହିବି।
ହଉ, ଶେଷ ଥର ପାଇଁ ବିଶ୍ୱାସ କରିକି ଆଖି ବନ୍ଦ କରୁଛି, ହେଲା।
কোটর পালাই ঘুমর ঘুমর দাঁতে ভাঙে না, আর ওই পাড়ার শাশুড়ি
କହୁନ।
କହୁଛି।
তাই হাটে গেলাম, বাজারে গেলাম, কিনে আইলাম আদা, আদা খেয়ে বোদের বাবা।
ସତ କହିବାକୁ ଗଲେ ମୁଁ ଯେବେ ବି କୋଉ ଝିଅକୁ ଦେଖିବା ପାଇଁ ଚେଷ୍ଟା କରେ, କାହିଁ କେଜାଣି ମୋ ଆଖି ଆଗରେ ସବୁବେଳେ ତୋର ସେ ଦିଟା ଆମ୍ବ ଚାଲି ଆସେ।
କଣ?
ଆଖି ଦିଟା ଚାଲି ଆସେ।
ହଁ, ତାପରେ?
ତାପରେ ତୁ ଆଖି ବୁଝୁନୁ।
ହୁଁ, ବୁଝିଲି।
ଏମା ବୁଲା ବୋହୁ ମଲିକିଏ, ବୁଲା ବୋହୁ ମଲିକିଏ।
ଆରେ କହୁନ।
ହଁ, ତୁ ଦେଖିବୁ, ଦିନେ ଆମର ବାହାଘର ହବ, ସମସ୍ତଙ୍କ ଆଖି ସାମ୍ନାରେ ତୋ ମଥାରେ ସିନ୍ଦୁର, ତୋ ହାତକୁ ଶଙ୍ଖା, ତୋ ବେକକୁ ମଙ୍ଗଳସୂତ୍ର ଆଉ ତୋ ଅଣ୍ଟାକୁ କାମସୂତ୍ର ଦେବି।
କଣ?
ଅଣ୍ଟା ବିଛା, ଅଣ୍ଟା ବିଛା ଦେବି ତୋ ଅଣ୍ଟାକୁ, ଅଣ୍ଟା ବିଛା।
ତାପରେ?
ତୁ ଆଖି ବୁଝୁନୁ।
ବୁଝିଲି।
ଇ ଡୁଙ୍ଗରି you ଡୁଙ୍ଗରି ପିଆଲ ପାକେ, ଇ ଡୁଙ୍ଗରି you ଡୁଙ୍ଗରି ପିଆଲ ପାକେ।
ଦେଖିବୁ, ଦିନ ଆସିବ, ତୋତେ ମୁଁ ସମସ୍ତଙ୍କଠୁ ଦୂରକୁ ନେଇଯିବି ଆଉ ସମସ୍ତଙ୍କଠୁ ଦୂରକୁ ନେଇକି ତୋତେ ମୋ ପାଖାପାଖି ରଖିବି ଆଉ ପାଖାପାଖି ରଖିକି ନିତି ତୋର ଛାଇଆ ଖୋଲିକି ରହିବି।
ଆଉ ତାପରେ ମୋ ବ୍ଲାଉଜ ଖୋଲିବ?
ହଁ।
ହଁ, ଆସିଲ, ଆଉ ଟିକେ ଆଡ଼ିକି ଆସ, ଆଉ ଟିକେ ପାଖକୁ ଆସୁନ। ଅଭଦ୍ର, ଆସିକି ତ କଣ ଟିକେ କଥା ହେଇଗଲି।
କଲ୍ୟାଣୀ, ଆଲୋ କଲ୍ୟାଣୀ, ଏଇ, କଲ୍ୟାଣୀ, ମୋ କଥାଟି ଦେଖୁନୁ। ଏଇ ଆଲୋ, ସେଇଟା ଛାଇଆ ନୁହଁ ଲୋ, ତୋ ଛାଇ ହେଇ ରହିବି। ଛାଇ ଥିଲା ସେଇଟା। ତା ଭାଇ ବଟି ବଟି ଆଇଥିଲା କଣ? ତମ ଗୋଷ୍ଠୀ କି ହରଡ଼ ଡାଲି ଶଳା ମୂର୍ଖ ପଲ, ତମ ଦୁଆର ବନ୍ଧରେ ଜାପାନୀ ତେଲ।
ଅଡୁଆ ପ୍ରମ, ଏ ତ ଅଡୁଆ ପ୍ରମ।
କହିଲେ ଶଳା ପଳଉଛ କୁଆଡେ ଆଁ?
ବେ ସାଙ୍ଗ, ମୋର କିଛି ଦୋଷ ନାହିଁ ରେ, ମରା ତା ଦେଲା, ମୁଁ ଦେଖେଇ ଦେଲି ରେ।
ହଁ ରେ ଶଳା, ମୋରି ନାଁରେ ପାରି ହେଇଯା ଶଳା। କଥାରେ ନାହିଁ ନା ବାଣ୍ଟିଆ ଯାକୁ ନବ ତ କରିବାକୁ ସଂଖ୍ୟା ତ ଶଳା, ମୁଁ କି ଜାଣେ, ଏଇ ଧନ ଜାଣିଛି, ତାକୁ ପଚାର।
ଅଡୁଆ ପ୍ରମ, ଏ ତ ଅଡୁଆ ପ୍ରମ।
ମୁଁ କହିବି, ସିଏ କଣ କହିବ? ମୁଁ ତା ମାନେ ସିଏ ମୋ ମା, ମୁଁ ଯାହା କହିବି ସେ ସେୟା କରିବ।
ଓହୋ ଶକୁନ୍ତଳା, ତମେ ବୁଝୁନ କାହିଁକି? ପଢା ପିଲା, ପାଠ ପଢୁଛି, ତା ପଢାପଢି ସରିନି, ତା ବାହାଘର ପାଇଁ ତମେ ଏମିତି ହା ହା ହଉଛ କାହିଁକି?
ହଁ ହଁ କାଇଁ ହଉଛି? ନା ନା, ହଁ ହଁ କାଇଁ ହଉଛି? ହେଇଠି ତମେ କଣ କହୁଛ, ଗାଁର ଖୋଜ ଖବର ରଖୁନ? ହେଇଠି ହଁ, ତଳ ସାହିର ଭରତ ମାଝି ବଡ ଝିଅ କୋଉ ଟୋକା ସହିତ ପଳେଇଛି, ଏ କଥା ଜଣା ଅଛି ନା ନାଇଁ? ମଝି ସାହିର ମିନୁ ଝିଅ ମୀନା ମାମୁଁ ଘରକୁ ଯାଇଥିଲା, ଯାଇଛି ମୀନା ବଜାରରେ ଯାଇଛି, କୋଉ ଟୋକା ସହିତ ଯାଇଛି, ଆଉ ଫେରୁନି, କିଛି ଜାଣୁଛ? ହେଇ ଉପର ସାହିରେ କିଏ ରହିଲା? କିଏ? ତମରି ଝିଅ। ଯଦି ତା ସହିତ ପଳେଇବ, ଗାଁ ଦାଣ୍ଡରେ ଆଉ ମୁଣ୍ଡ ଟେକି ବାଟ ଚାଲିବ ତି ନା? ଗାଁ ଦାଣ୍ଡରେ ମୁଣ୍ଡକୁ ଏମିତି ଘରେ ଆସି ଗାଡି ଟେକି ଶୋଇବ।
ଶକୁନ୍ତଳା, ତମେ କେମିତି ଭାବି ପାରୁଛ? ତମେ କେମିତି ଭାବି ପାରୁଛ ମୋ ଝିଅ ଆଉ କାହା ସାଙ୍ଗରେ ପଳେଇବ? ବରଂ ଏକଥା କୁହ, ମୋ ଝିଅ କାହାକୁ ନେଇକି ପଳେଇ ଆସିବ? କଣ ଅଭାବ ଅଛି ମୋର? କଣ ଅଭାବ ଅଛି? I don't care. ବାଟି ବାଟି ସମ୍ପତ୍ତି, 11 ବଖରା ଘର, ଗଛ ଲାଗିଛି ଯେ ଲାଗିଛି, ମୁଁ ପାଳି ଦେଇ ପାରୁନି। ତମେ ଓଳଉଛ ଓଳଉଛ, ତମେ ଯୋଉଠି ଶୋଉଛ ମୁଁ ସେଇଠୁ ଓଳା ଆରମ୍ଭ କରୁଛି, ମୋ ଓଳା ବି ସରୁନି। ଆରେ ମୋ ଝିଅ ଆଉ କାହା ସାଙ୍ଗରେ କାହିଁ ପଳେଇବ? ମୋ ଝିଅ ଉପରେ ମୋର ଯଥେଷ୍ଟ ଭରସା ଅଛି, ବୁଝିଲ? ତାର ବାହାଘର କେମିତି ହବ, କୋଉଠି ହବ ଆଉ କୋଉ ଉପାୟରେ ହବ, ସେ ବ୍ୟବସ୍ଥା ମୁଁ କରିବି। ତମେ ଯାଅ ରୋଷେଇ କର, ମୁଁ ବଜାରରୁ ଫେରୁଛି। ଶକୁନ୍ତଳା, ଇଏ ତମେ ମୋ ବଖରାରେ ଥାଅ, ମୁଁ ଟିକେ ନଖରାରେ ଫେରୁଛି।
ଛି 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 ଛି, ମଣିଷ ଶଳା କି ବାଳ ଜୀବନ ପାଇଲେ କେଜାଣି। ତା ପ୍ରତିଦିନ କାମ ଧନ୍ଦା ନଥିଲା ଭଳିଆ କୁକୁର ଟଙ୍କା ଆସିବ ଏଠି ଜଗିବ, ଦେଖ ଶଳା ଜୀବନ।
ଆରେ ତୁ ତ ଏତେ କଥା ଭାବୁଛୁ, ମୁଁ କଣ ଭାବି ଜାଣିଛୁ? କଣ? ଆବେ ଡେଲି ଏଠି ଯେତିକି ସବୁ ଆସିକି ଆଣ୍ଠଉଛି, ଯଦି ବୋପା ଗୋଡ଼ତଳେ ପଡ଼ି ଖଣ୍ଡେ ଅଟୋ କିଣି ଦେଇଥାନ୍ତି, ତାହେଲେ ମାଷ୍ଟର କ୍ୟାଣ୍ଟିନରେ ବୁଲି ବୁଲି ଦିନକୁ 23,000 ଇନକମ୍ କରିଥାନ୍ତି।
23,000 କଣ ବା? ଅଟୋ ଭଡା ନଗିବ ନା ନିଜେ ଭଡା ନଗିବ?
ବାଜେ କଥା ବନ୍ଦ କର। କଣ ବାଜେ କଥା? ବାଜେ କଥା କଣ? ଆଉ ବାଜେ କଥା କିଏ କହୁଛି ବେ? ନା ବାଜେ କଥା ତୁ କହୁଛୁ ନା ଆମେ କହୁଛୁ? ଆବେ ଇଏ ବାଜ୍ୟ ଧନ୍ଦାରେ ମୁଣ୍ଡ କାଢିକି ଯଦି ବାଣିଜ୍ୟରେ ଲଗେଇଥାନ୍ତୁ ନା, ତ ବେପାର ଦେଖି ତୋ ବାପା ଛପର ବାଡେଇ।
ସାଙ୍ଗ, ତମେ ବୁଝିପାରୁନ ମୋ କଥାଟା।
କିରିଶ କା ସୁନେଗା?
ଆରେ ମୁଁ ତାକୁ ଭଲ ପାଇଯାଇଛି, ମୁଁ ତାକୁ ଭୁଲି ପାରୁନି। ଏ ମୋ ଭାଇଟା ପରା, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ସାଙ୍ଗ ଗୁଡାକ ତମେ ମତେ ଆଜି ଲାଷ୍ଟ ସମୟ ଦିଅ। ମୁଁ ତାକୁ ଆଜି କହିବି, ଯଦି ସିଏ ହଁ କଲା ହଁ କଲା, ନହେଲେ ମୁଁ ଆଉ କାହା ଘରେ ପଶିବି, ହେଲା?
ଏଇ ମାର୍କା ମାରା, ତୋ ହିରୋଇନ ଆସିଗଲା ରେ।
କୋଉଠି ବେ? ଏଇ ଏଇ, ସିଏ ଆଇଲେଣି, ହେଲା। ତମେ ଏଇଠି ସବୁ ଠିଆ ହେଇଥାଅ, ମୁଁ ତା ଆଗକୁ ଯାଉଛି, ହେଲା।
ହଁ, ଯା ଯା। ବୁଝିଲା ସାଙ୍ଗ, ଝିଅକୁ ପାଇଗଲା, ଆମକୁ କଣ ଆଉ ସେ ବାଳକୁ ପଚାରିବ?
ଆବେ କଥାରେ ନାହିଁ, ନାରୀ ମାୟା କୋଇ ନାଇଁ ପାୟା। ଯଦି ଆଜି ଏ ପାୟା ଗେଣ୍ଡା ଶୁଙ୍ଗେୟା।
କଲ୍ୟାଣୀ।
ତମେ।
ଆଜି ପୁଣି ପଳେଇ ଆସିଛ? ଆରେ, ତମ ମୁହଁକୁ କଣ ଲାଜ ସରମ ନାହିଁ ନା କଣ? କାଲି ପରା ତୁମକୁ ଏତେ କଥା କରି କହିଥିଲି, କଷ ଜାବଡାଟେ ବି ଦେଇଥିଲି, ସେଇଟା ଭୁଲିକି ଆଜି କୁକୁର ଭଳିଆ ପୁଣି ପଳେଇ ଆସିଛ। ତମ ମୁହଁକୁ କେବେ ଦେଖିଛ? ସେ ଯୋଉ ପାତି ମାଙ୍କଡ ବୋଦା ଭଳିଆ ଚେହେରା, ଉଫ୍। ଆରେ, ତମ ମୁହଁକୁ ଦେଖିବାକୁ ପସନ୍ଦ କରୁନି ମୁଁ। ମୁଁ ପଛେ ପାଗଳ କୁକୁର ମୁହଁକୁ ଦେଖିଦେବି, କିନ୍ତୁ ତମ ମୁହଁକୁ ଦେଖିପାରିବିନି। ତମକୁ କଣ ଆଉ କିଏ ଝିଅ ମିଳୁନାହାନ୍ତି ନା କଣ? ଆରେ, ମୋ ପଛରେ କଣ ପଡୁଛ? ମୋ ପଛରେ ଏମିତି କେତେ ପୁଅ ପଡୁଛନ୍ତି, ତା ବୋଲି କଣ ମୁଁ ସମସ୍ତଙ୍କୁ ଭଲ ପାଇବି ନା କଣ?
ଆଲୋ କଲ୍ୟାଣୀ, ତୁ ବୁଝୁନୁ କଣ ପାଇଁ?
କଣ ବୁଝିବି? କାଲି ପରା ବୁଝିଥିଲି ବୋଲି ଗୋଟେ ଶକ୍ତ ଚାପୁଡ଼ା ଦେଇଥିଲି, ତାକୁ ବି ଭୁଲିକି ଆଜି ପୁଣି ପଳେଇ ଆସିଛ। ବେହିଆ ଦେଖିଥିଲି, ତମ ଭଳିଆ ନୀଲଠା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ଆରେ ଅଲାଜୁକ ତୁ।
ଆଲୋ କଲ୍ୟାଣୀ, ତୁ ବୁଝୁନୁ କଣ ପାଇଁ? ଆଲୋ, ମୁଁ ତୋତେ ଭଲ ପାଏ। ଦେଖ କଲ୍ୟାଣୀ, ମୁଁ ଆଜି ତୋତେ ଲାଷ୍ଟ ଥର ପାଇଁ ପଚାରୁଛି, ତୁ ମତେ ମୁହଁରେ କହିଦେ, ତୁ ମତେ ଭଲ ପାଉଛୁ କି ନାହିଁ?
ନା, ପାଉନି।
ଆରେ ଅଲାଜୁକ ତୁ।
କଲ୍ୟାଣୀ, ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର।
ବୁଝିବି?
ଏଠି ଏ ଡ୍ରାମା କରନି।
ହଁ, ସେଇଟା ବି ଠିକ କଥା, ତୁ କାହିଁ ବୁଝିବୁ? ଶଳା, ମୋ ମନ ଭିତରେ ଯୋଉ ଭଳିଆ ନିଆଁ ଜଳୁଛି, ତାପରେ ଟିକେ ପାଣି ପଇଲେ ସେଇଟା ଲିଭିବ। ଏ ଶଳା କୁହୁଡ଼ି ଛିଟା ପଇଲେ କୋଉଠୁ କଣ ଲିଭିବ? ନାଇଁ ନାଇଁ, ସେ କଲ୍ୟାଣୀ, ଦେଖେ, ମୋ ସାଙ୍ଗ ଗୁଡାକ ଆସିକି ସବୁଦିନ ପେଟଉଛନ୍ତି, ମୁଁ ବି ଆସିକି ପେଟଉଛି। ମୋ କଥା ଟିକେ ବୁଝୁ। ଆଉ କେତେ ଦିନ ତୋ ବାଟକୁ ଏମିତି ଅନେଇକି ବଇଥିବି କହିଲୁ? ମୋ କଥା ଶୁଣୁ, ମତେ ଥରେ ଟିକେ ଭଲ ପା।
ସାଇଡ୍ ହୁଅ କହିଲି ପରା, ସାଇଡ୍ ହୁଅ, ନହେଲେ ଏମିତି ଚିଲେଇବି ଏବେ ଲୋକମାନେ ଆସିକି ତମ ଗୋଟିକି ମାରିକି ପୁରା ବ୍ରିଟିଶକୁ ଫଟେଇ ଦେବେ।
ଭଲ। ଆରେ, ଜିନିଷ ପାଖରେ ରଖି ଲାଭ କଣ? ଆଁ? ଆରେ, ଜିନିଷକୁ ପାଖରେ ରଖି କଷ୍ଟ ପାଇବା ଅପେକ୍ଷା ଲୋକ ମାରିକି ଫଟେଇ ଦେଲେ ଭଲ। ଆକ୍ସିଡେଣ୍ଟ କେସରେ ଇନ୍ସୁରାନ୍ସ ବାବଦକୁ ତ କିଛି ପଇସା ମିଳିଯିବ।
ସାଇଡ୍ ହୁଅ କହୁଛି ପରା, ସାଇଡ୍ ହୁଅ, ଅଭଦ୍ର।
କଲ୍ୟାଣୀ, କଲ୍ୟାଣୀ, ମୋ କଥା।
ମାରିଦେଲା ରେ, ମାରିଦେଲା ରେ, ମାରିଦେଲା ରେ, ମାରିଦେଲା ରେ, ମାରିଦେଲା ରେ।
କଲ୍ୟାଣୀ, କଲ୍ୟାଣୀ, ତୁ ଯଦି ମତେ ବାହା ନ ହବୁ, ସତରେ କହୁଛି, ମୁଁ ନଈ ତଳକୁ ଡେଇଁ ପଡ଼ିବି।
ଡେଇଁ ପଡ।
କଲ୍ୟାଣୀ, ସତରେ ଡେଇଁ ପଡ଼ିବି।
ଡେଇଁ ପଡ।
କଲ୍ୟାଣୀ, ଯାଇଲି।
ଡେଇଁ ନ ପଞ୍ଚ।
ମରିଯିବି ମୁଁ।
ମରିଯାଅ।
କିଏ ସେ କାହିଁକି ଏମିତି କଲା? ରାଜା ଠାରୁ ରାଣୀ ଅଲଗା ହେଲା। କୋଉ ଜନମର କିଏ ପ୍ରତିଶୋଧ ନେଲା? ରାଜାର ମନଟା ଭାଙ୍ଗି ଚୂନା କଲା। ପରି ରାଇଜରେ ଝଡ଼ ଆସିଲା, ଏ ପ୍ରେମ ସରିଗଲା, ଏ ପ୍ରେମ ସରିଗଲା, ସରିଗଲା।